ଓଡ଼ିଶାର ସବୁଠୁ ବଡ଼ ସମର୍ଥକ ଭିତ୍ତିଭୂମି ନବୀନ ବାବୁଙ୍କର ହେଉଛି ଏଇ ଜିଲ୍ଲା, ଯେଉଁ ଜିଲ୍ଲାରେ ନୂଆପଡ଼ା ଯେତେବେଳେ 24 ମସିହାରେ ନବୀନ ବାବୁଙ୍କୁ ପ୍ରତାରିତ କରି, ଭୋଟ ଜାଲିଆତି କରି, ମିଥ୍ୟା ପ୍ରଚାର କରି କ୍ଷମତାରୁ ବିଦା କଲା, ସେତେବେଳେ କିନ୍ତୁ ନୂଆପଡ଼ା ଜିଲ୍ଲା, ନୂଆପଡ଼ା ଖରିଆର ଦୁଇଟି ନିର୍ବାଚନ ମଣ୍ଡଳୀ ଖୁମ୍ବ ହେଇକି ନବୀନ ବାବୁଙ୍କ ପଛରେ ଠିଆ ହେଲା। ଆଜି ରାଜୁ ଭାଇ ଚାଲିଗଲା ପରେ ନବୀନ ବାବୁ ପ୍ରମିସ୍ କରି ଯାଇଛନ୍ତି, କୁମନାକୁ ଆସିଥିଲେ, ମୋର ଜୀବନ ଥିବା ପର୍ଯ୍ୟନ୍ତ ନୂଆପଡ଼ାର ଡେଭଲପମେଣ୍ଟ ପାଇଁ ମୁଁ ସଂଘର୍ଷ କରି ଜାରି ରଖିବି ଏବଂ ନୂଆପଡ଼ାକୁ ନୂଆ ରୂପରେଖରେ ଏ ଜିଲ୍ଲାକୁ ରାଜ୍ୟ 30ଟା ଜିଲ୍ଲା ଭିତରୁ ଆଗୁଆ ଜିଲ୍ଲା।
ଏଥର କେମିତି ରହିବ ସାର୍? ଏଥର କେମିତି ରହିବ ଉପନିର୍ବାଚନ?
ଏଥର ବ୍ୟବଧାନ ବହୁତ ବଢ଼ିବ। ଲୋକଙ୍କର 15 ଏ ମାସର ଶାସନରେ ଲୋକ ଅତିଷ୍ଠ। ନବୀନ ବାବୁ ପ୍ରକାଶ କରିଛନ୍ତି, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନାହିଁ, ଆୟୁଷ୍ମାନ ଅଛି, କାର୍ଯ୍ୟକାରୀ ହେଉନି। ଆଜି ଲୋକ ଛାଡ଼ ପାଉନାହାନ୍ତି। ଦାଦନକୁ କହୁଥିଲେ ଦୂର କରିବା, ଦାଦନ ସମସ୍ୟା ସମାଧାନ କଲେନି। ଚାକିରି ନାହିଁ, ଗୋଟେ ହସ୍ପିଟାଲ 9 ମାସର ଦରମା ପାଇନି, ଗୋଟେ ଯୁବକ ପଡ଼ିକି ଆତ୍ମହତ୍ୟା କଲା ନେଇକି। ଏ ହେଉଛି ବ୍ୟବସ୍ଥା, କିଏ ଶୁଣିବାକୁ କିଛି ନାହିଁ। ଓଡ଼ିଶା ବିପରୀତ ଅବସ୍ଥା ଯାଉଛି। ନୂଆପଡ଼ା ଜିଲ୍ଲାରେ ଖରିଆର ଏବଂ ଖରିଆର ରୋଡ ଏନ୍ଏସି ଆଉ ନୂଆପଡ଼ା ବ୍ଲକ ଏବଂ କୁମନା ବ୍ଲକରେ 30,000 କଣ୍ଟ୍ରୋଲ କାର୍ଡ କଟିବାକୁ ଯାଉଛି, ଯେଉଁମାନେ ଖାଉଟି ସୁରକ୍ଷା ଆଇନରେ ପରିସରଭୁକ୍ତ ଥିଲେ। ନୂଆପଡ଼ା ପ୍ରତି ସରକାରଙ୍କର ଅବିଚାର ହିଁ ଅବିଚାର।
କଣ ରହିବ ବିଜେଡି ହିସାବରେ କେତେ ବିଜୟୀ ରହୁଛି?
ବିଜେଡି ଗୋଟେ ବଡ଼ ବ୍ୟବଧାନରେ ନିର୍ବାଚିତ ହେଉଛି ବାଇ ଇଲେକ୍ସନ 11 ତାରିଖ ରାୟ। ପରିବେଶ ମାହୋଲ ଦେଖୁଛନ୍ତି ନବୀନଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ। ଶ୍ୟାଙ୍ଗିନୀ ଭଉଣୀ ଜଣେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତ୍ରୀ, ପୂର୍ବତନ ମନ୍ତ୍ରୀ, ଏଇଠି ତାଙ୍କର ମାମୁଁ ଘର, ଏଇଠି ପାଠପଢ଼ା। ଏ ନିର୍ବାଚନ ମଣ୍ଡଳୀକୁ ନୂଆ ରୂପରେଖରେ ସେ ଗଢ଼ି ତୋଳିବା ପାଇଁ ସଂଘର୍ଷ ଜାରି ରଖିବେ, ସେ ପ୍ରତିଶ୍ରୁତି ଦେଉଛନ୍ତି ଆଉ ନବୀନ ବାବୁ ଦେଇଛନ୍ତି।
ଆମର ପ୍ରଚାର ଚାଲିଛି ଏବଂ ଆପଣ ଦେଖୁଛନ୍ତି ପ୍ରତ୍ୟେକ ୱାର୍ଡରୁ ଶହ ଶହ ସଂଖ୍ୟାରେ ମା ମାନେ ଆସି, ଭଉଣୀମାନେ ଆସି ଆମ ସହିତ ଯୋଗଦାନ କରୁଛନ୍ତି ଏବଂ ଖରୀଆର ରୋଡ ଏନ୍ଏସିରେ ଆଜି ଗୋଟେ ବହୁତ ସୁନ୍ଦର ବାତାବରଣ ସୃଷ୍ଟି ହେଇଛି ବିଜୁ ଜନତା ଦଳର ସପକ୍ଷରେ ଏବଂ ନବୀନ ପଟ୍ଟନାୟକଙ୍କ ଆସିଲା ପରେ ଏହା ଆହୁରି ବହୁଗୁଣିତ ହେଇଯିବ। ତେଣୁ ମୁଁ ଧନ୍ୟବାଦ ଦେଉଛି ଏଠିକାର ମା ମାନଙ୍କୁ, ମାଉସୀମାନେ ଏତେ ଖରାରେ, ଗୋଟେ ସମୟ 12ଟା ସମୟ ହେଲାଣି, ଏଇ ଖରାରେ ମଧ୍ୟ ଠିଆ ହେଇକି ଆମକୁ welcome କରୁଛନ୍ତି, ସ୍ୱାଗତ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ନବୀନ ପଟ୍ଟନାୟକ କେବେ ଆସିବେ ମ୍ୟାଡ଼ାମ? କଣ?
7 ତାରିଖ ଦିନ ଆସିବେ ଏବଂ ଆସିଲା ପରେ ନିଶ୍ଚିତ ଭାବରେ ଆହୁରି ଆମର ସାଇଜରେ ଆମର ଜନସାଧାରଣ ଯୋଗଦାନ କରିବେ।